5T ବିଭାଗ ପକ୍ଷରୁ ସ୍ମାର୍ଟ ସ୍କୁଲ ତିଆରି ହେଲା। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ସ୍ମାର୍ଟ ସ୍କୁଲ। ଯେଉଁଆଡ଼େ ଦେଖିବ ଚିକଚାକ୍, କେଉଁଥିରେ ବି ଖୁଣି ପାରିବେନି। ଏ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ସଦର ମହକୁମା ପଞ୍ଚାୟତର ହାଇସ୍କୁଲ। ଏହି ସ୍ମାର୍ଟ ସ୍କୁଲ ଗତ ଏପ୍ରିଲ 2021 ମସିହାରେ ଶୁଭାରମ୍ଭ ହୋଇଥିଲା। ତେବେ ଯେଉଁ ଠିକା ସଂସ୍ଥା ଏ କାମକୁ ତୁଲାଇଥିଲେ, ସେହି ଠିକା ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରି ସରକାରୀ ବିଭାଗକୁ ଦେଇଥିଲେ। ହେଲେ ଏ କାର୍ଯ୍ୟକୁ ଦୀର୍ଘ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଏ ଠିକା ସଂସ୍ଥାକୁ କାମ କରିଥିବା ଅର୍ଥ ମିଳିପାରିଲା ନାହିଁ। ଏହି ସ୍ମାର୍ଟ ସ୍କୁଲରେ ଲକ୍ଷ ଲକ୍ଷ ଅର୍ଥ ଖର୍ଚ୍ଚ ହେଲା, କିନ୍ତୁ ଏ ସଂସ୍ଥାକୁ ଟଙ୍କାଟିଏ ମିଳିପାରିଲା ନାହିଁ। ଏହି ସଂସ୍ଥା ଧାର ଉଧାର କରି କାମ ଶେଷ କରିଥିଲା। ତେବେ ଏଥିରେ କାମ କରିଥିବା ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଟାଇଲ ମିସ୍ତ୍ରୀ, କର୍ମଚାରୀ ଇତ୍ୟାଦି ସମସ୍ତେ ଆସି ଠିକା ନେଇଥିବା ବ୍ୟକ୍ତିଙ୍କ ଘର ସାମ୍ନାରେ ଟଙ୍କା ମାଗୁଛନ୍ତି। ଉକ୍ତ କାମ ଶେଷ ହେବାର ବର୍ଷେ ପୂରି ଯାଇଥିଲେ ମଧ୍ୟ ଏଯାଏଁ କାମ କରିଥିବା ଅର୍ଥ ମିଳିପାରି ନାହିଁ, ଯାହାଫଳରେ ଏହି ସଂସ୍ଥା ଶ୍ରମିକମାନଙ୍କୁ ଟଙ୍କା ଦେଇପାରୁନି। ସେପଟେ କାମ ବାକି ନେଇଥିବା ସିମେଣ୍ଟ, ଛଡ଼, ବାଲି, ଇଟା, ରଙ୍ଗ, ଟାଇଲ୍ସ ମାଲିକମାନେ ଠିକା ସଂସ୍ଥା ଘରକୁ ଆସିଲେଣି। ହେଲେ ଏହି ସଂସ୍ଥା ଟଙ୍କା ଦେଇନପାରିବାରୁ ମାଲିକମାନେ ଗାଳିଗୁଲଜ କରିଯାଉଛନ୍ତି।
ଆଉ ସେ ବାବଦରେ ଆମେ କାଲି ଡିଆର୍ଡି ଅଫିସ୍ ଯାଇଥିଲୁ ଆଉ ସେ ଏମ୍ସିଏଲ୍ ବାଲା ଯାଇଥିଲେ। ସେଟା ଆମେ ଡିସ୍କସନ୍ କରିଛୁ ଆଉ ସେଟା ଅତି ଶୀଘ୍ର ସେ ରିଲିଜ୍ କରିଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଦେଲା ପରେ ଆମେ ସବୁ ଗୁଡ଼ାକ ପେମେଣ୍ଟ କରିଦେବୁ। ସେ ଯେତେ ଶୀଘ୍ର ଦେବେ, ଆମେ ସେତେ ଶୀଘ୍ର ପେମେଣ୍ଟ କରିବୁ।
ଆମର ଜମନକିରା 5T ସ୍କୁଲକେ ଆମେ ଗତ ମେ ମାସ 2021ରେ ଆମେ ମାନେ ସାମାନ ସବୁ ଯୋଗାଇ ଦେଇଥିଲୁ। ଆଉ ଆଜକେ ବର୍ଷେ ଉପରେ ହେଇଗଲାନ, ଆମର ପେମେଣ୍ଟ ବି ଆସେ ନୁହେଁ। ଆଉ 2 ଲକ୍ଷ ଉପରେ ଆମର ପେମେଣ୍ଟ ଆହୁରି ବାକି ଅଛି। ଆଉ ଆମେ ବିଡ଼ିଓ ସାର୍କେ ବି କହିସାରିଲୁନ, ଜେଇ ସାର୍କେ ବି କହିଦେଲୁନ, କିଛି କିଏ କିଛି ରେସ୍ପନ୍ସ ଦେବାରନି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଆଉ ଆମ ବ୍ୟାଙ୍କ ମାନଙ୍କର ଲୋନ୍ ନେଇଛୁ ଯେ ତାଙ୍କର ଆମେ ତାଙ୍କର ଇଣ୍ଟରେଷ୍ଟ ଆମେ ପରିଶୋଧ କରୁଛୁ ତାଙ୍କର ମାନଙ୍କର।
ତେବେ ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ବିଡିଓ, ବିଭାଗୀୟ ଅଧିକାରୀ, ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କିଛି ଫଳପ୍ରଦ ହେଉନଥିବା ଏହି ଠିକା ସଂସ୍ଥା କହିଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଯଦି ବିଲ୍ କ୍ଲିୟର ନ ହୁଏ, ତାହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ବିଡିଓଙ୍କ ସାମ୍ନାରେ ଏହି ଠିକା ସଂସ୍ଥା କହିଛି। ଏ ସଂକ୍ରାନ୍ତରେ ବିଡିଓ ଟୁନୁ ମେହେରଙ୍କୁ ସାକ୍ଷାତ କରି ମତାମତ ନେବାରୁ ଡିଆର୍ଡିଏରେ ଏମ୍ସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.